ॐ ଶ୍ରୀରାମ ପୁରୁଷୋତ୍ତମ ଜନକଜା ପ୍ରାଣେଶ୍ୱର ରାଘବ ସୌମିତ୍ରଃ ଶୁଭଲକ୍ଷଣ ଧୃତିଧର ବୀରତମୋ ଲକ୍ଷ୍ମଣଃ। ॐ ଶତ୍ରୁଘ୍ନୋ ଭରତଃ ସଦା ସୁଭରତଃ ସୁଖ୍ୟାତା ବାତାତ୍ମଜଃ ପ୍ରଖ୍ୟାତାଃ ବିବୁଧାଃ ପ୍ରସନ୍ନମନସା କୁର୍ୱନ୍ତୁ ତେ ମଙ୍ଗଳ, କୁର୍ୱନ୍ତୁ ତେ ମଙ୍ଗଳ। ॐ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, କଲ୍ୟାଣମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ଆଜି ଗୋଟିଏ କର୍ମକାଣ୍ଡର ଆଧାରିତ ନୂଆ ବିଷୟବସ୍ତୁ ଉପରେ ମୋର ସମସ୍ତ ସବସ୍କ୍ରାଇବର ମାନଙ୍କୁ ଆଉଥରେ ପୁନର୍ବାର ସ୍ୱାଗତ। ଆଜିର ବିଷୟବସ୍ତୁ କଣ, ଆପଣମାନେ ଭିଡିଓ ଦେଖିବା ପୂର୍ବରୁ ଥମ୍ବନେଲ ଦେଖିକି ବୁଝି ସାରିଥିବେ। ହେଲେ ବି ମୁଁ ଆଉଥରେ ଆପଣମାନଙ୍କ ସମ୍ମୁଖରେ କହି ରଖୁଛି, ଆଜିର ବିଷୟବସ୍ତୁ ହେଉଛି ଗୁରୁଦେବାଦୀ ପ୍ରାର୍ଥନା ଆଉ ଛୁଟିକା ମୁଦ୍ରା ମାଧ୍ୟମରେ ଦଶ ଦିଗ ବନ୍ଧନ ଆମେ କିଭଳି ଭାବରେ କରିବା, ଏଇସବୁର ମନ୍ତ୍ର ଗୁଡ଼ିକ ସବୁ କଣ କଣ, ସେଇ ବିଷୟରେ ଗୋଟେ ଛୋଟିଆ ପ୍ରୟାସଟିଏ କରିଛି। ଆପଣମାନଙ୍କ ସମ୍ମୁଖକୁ ନେଇକରି ଆସିଛି ଗୋଟେ ଛୋଟିଆ ଭିଡିଓଟିଏ। ଦୟାକରି ସମସ୍ତଙ୍କୁ ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ବି ସ୍କିପ୍ କରୁଛନ୍ତି, ତାହେଲେ ମୁଁ ଯାହା କହୁଛି ଭିଡିଓ ମାଧ୍ୟମରେ ଆପଣମାନେ କିଛି ବୁଝିପାରିବେ ନାହିଁ। ଯଦି ଯେକୌଣସି ବ୍ୟକ୍ତି ମୋ ଚ୍ୟାନେଲ ସହିତ ନୂଆ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିନମ୍ର ସହକାରେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିସାରିବା ପରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁମାନେ ନୂଆ କରି ଯୋଡ଼ି ହୋଇଛନ୍ତି, ଯାହା ଫଳରେ କି ମୁଁ ଯେକୌଣସି ସମୟରେ ଯେକୌଣସି ଭିଡିଓ ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା ଆଜିର ବିଷୟବସ୍ତୁ। ମୋ ପାଖରେ ପୁସ୍ତକ ଅଛି। ପୁନର୍ବାର ପ୍ରତ୍ୟେକ ଭିଡିଓରେ ମୁଁ ଏଇ ଗୋଟିଏ କଥା କହି ଆସୁଛି। କହିବାର କାରଣ ନା, କିଛି କମେଣ୍ଟ ମାଧ୍ୟମରେ ମୋ ପାଖକୁ ଆସେ କି ନନା, ଆପଣ ଏଇଟା ଭୁଲ କଲେ, ଏଇ ଜାଗାରେ ଭୁଲ ହେଲା, ଆପଣ ଭୁଲ ବୋଲୁଛନ୍ତି। ମୁଁ ସେଇମାନଙ୍କୁ ବି କହି ରଖୁଛି, ଯଦି ମୁଁ କୌଣସି ଜାଗାରେ ଭୁଲ କରୁଛି ବା ଭୁଲ ବୋଲୁଛି ବା ଭୁଲ ମନ୍ତ୍ର ଆପଣଙ୍କ ସମ୍ମୁଖରେ ପ୍ରଦାନ କରୁଛି, ତାହେଲେ ଠିକଟା କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ। ତ ଯାହା ବି ହଉ, ଆସନ୍ତୁ ଜାଣିବା, ଡେରି କରିବା ନାହିଁ। ଆଜି ଆମ ପାଖରେ ସମୟ ବହୁତ କମ ଅଛି। ଗୁରୁଦେବାଦୀ ପ୍ରାର୍ଥନା, ଦଶ ଦିଗ ବନ୍ଧନ କିଭଳି ଭାବରେ କରାଯାଏ, ଆସନ୍ତୁ ଜାଣିବା। ପ୍ରଥମତଃ ଗୁରୁଦେବାଦୀ ପ୍ରାର୍ଥନା ର ମନ୍ତ୍ର: ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ ବାମେ। ଆଉ ଥରେ କହି ରଖୁଛି, ମନେ ରଖନ୍ତୁ। ବାମେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମ ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରାତ୍ପର ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମେଷ୍ଠି ଗୁରୁଭ୍ୟୋ ନମଃ। ଦକ୍ଷିଣେ ଓମ୍ ଗଣେଶାୟ ନମଃ। ଅଗ୍ରେ ଓମ୍ ଦୁର୍ଗାୟ ନମଃ। ପୃଷ୍ଠେ ଓମ୍ କ୍ଷେତ୍ରପାଳାୟ ନମଃ। ଊର୍ଦ୍ଧ୍ୱେ ଓಂ ବ୍ରହ୍ମଣେ ନମଃ। ସମ୍ମୁଖେ ଓಂ ପୂଜିତ ଅମୁକ ଦେବତାୟ ନମଃ। ଆପଣ ଯେକୌଣସି କାର୍ଯ୍ୟ କରୁଥିବେ, ଯେକୌଣସି କର୍ମକାଣ୍ଡ କରୁଥିବେ, ଯେକୌଣସି ପୂଜା କରୁଥିବେ, ଆପଣଙ୍କର ସମ୍ମୁଖରେ ଯୋଉ ଦେବତା ଥିବେ, ସେଠି ଅମୁକ ଜାଗାରେ ସେଇ ଦେବତାଙ୍କର ନାମ ନେଇ କହିବେ। ହୃଦି ଓମ୍ ପରମାତ୍ମନେ ନମଃ, ଅଧୋ ଓମ୍ ଅନନ୍ତାୟ ନମଃ। ଆର ମୁଦ୍ରାଟା ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ଯେମିତିକି ବାମେ ଶ୍ରୀ ଗୁରୁଭ୍ୟୋ ନମଃ, ଶ୍ରୀ ପରମେଷ୍ଠି ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରାତ୍ପର ଗୁରୁଭ୍ୟୋ ନମଃ, ଓମ୍ ଶ୍ରୀ ପରମ ଗୁରୁଭ୍ୟୋ ନମଃ ବାମେ। ଦକ୍ଷିଣେ ଓମ୍ ଗଣେଶାୟ ନମଃ। ଇଏ ଗଲେ। ଅଗ୍ରେ ଓମ୍ ଦୁର୍ଗାୟ ନମଃ, ପୃଷ୍ଠେ ଓମ୍ କ୍ଷେତ୍ରପାଳାୟ ନମଃ, ଊର୍ଦ୍ଧ୍ୱେ ଓମ୍ ବ୍ରହ୍ମଣେ ନମଃ, ସମ୍ମୁଖେ ଯେଉଁ ଦେବତାଙ୍କୁ ପୂଜା କରୁଥିବେ ସେ ଦେବତାଙ୍କ ନାମ ନେବେ। ହୃଦି ଓମ୍ ପରମାତ୍ମନେ ନମଃ, ଅଧୋ ଓମ୍ ଅନନ୍ତାୟ ନମଃ। ଏଇ ମୁଦ୍ରା ମାଧ୍ୟମରେ ଏଇ ସବୁ ମନ୍ତ୍ର ପାଠ କରିବେ। ଏବେ ଜାଣିବା ଦଶ ଦିଗ ବନ୍ଧନର ମନ୍ତ୍ର କଣ। ଦଶ ଦିଗ ମନ୍ତ୍ର: ଓମ୍ ନମ ସୁଦର୍ଶନାୟ ଅସ୍ତ୍ରାୟ ଫଟ୍। ଛୁଟିକା ମୁଦ୍ରାಂ ପ୍ରଦର୍ଶୟେତ୍। କିଛି କିଛି ବ୍ୟକ୍ତି ଛୁଟିକା ମୁଦ୍ରା ମାନେ ଏଇ ଜିନିଷଟାକୁ ଜାଣିଥାନ୍ତି। ଏଟା ଛୁଟିକା ମୁଦ୍ରା ନୁହଁ। ଛୁଟିକା ମୁଦ୍ରା ହଉଛି ଏଇଭଳି ମୁଦ୍ରାକୁ ଆପଣ ଛୁଟିକା ମୁଦ୍ରା କରିକି ଦଶ ଦିଗକୁ ବନ୍ଧନ କରିବେ। ଦଶ ଦିଗ ବନ୍ଧନର ମନ୍ତ୍ର କଣ? ମନ୍ତ୍ରଟି ପଢିବା ପୂର୍ବରୁ ପ୍ରଥମତଃ ହାତ ଯୋଡ଼ି ଟିକେ ପ୍ରଣାମ କରିବେ ବା ପ୍ରାର୍ଥନା କରିବେ। ଓମ୍ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗମ ପ୍ରଦର୍ଶୟ। ଆଉ ଥରେ କହୁଛି, ମନ ଦେଇ ଶୁଣନ୍ତୁ। ଓମ୍ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନାନ୍ଧସ୍ୟ ମେ ଦେବ ବିଷ୍ଣୁ ମାର୍ଗଂ ପ୍ରଦର୍ଶୟ। ଏହି ମନ୍ତ୍ର ମାଧ୍ୟମରେ ଆପଣ ଟିକେ ପ୍ରାର୍ଥନା କରିବେ। ପ୍ରାର୍ଥନା କରି ସାରିଲା ପରେ ତାପରେ ଆସିବ ଓମ୍ ଐନ୍ଦ୍ରୀ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଆଗ୍ନେୟ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ ଜାମ୍ୟାଂ ଦିଶଂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ ନୈଋତି ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ ବାରୁଣୀ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ ବାୟବୀ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ କୁବେରୀ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ ଐଶାନୀଂ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ ଊର୍ଦ୍ଧ୍ୱ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା, ଓମ୍ ଅଧୋ ଦିଶಂ ଚକ୍ରେଣ ବଧ୍ନାମି ନମଶ୍ଚକ୍ରାୟ ସ୍ୱାହା। ଇଏ ହେଉଛି ଦଶ ଦିଗର ମନ୍ତ୍ର। ଏ ଦଶ ଦିଗର ମନ୍ତ୍ରକୁ କିଭଳି ଭାବରେ କରାଯାଏ ମୁଁ ଆପଣମାନଙ୍କୁ କହିଲି। ମନ ଦେଇ ଧ୍ୟାନ ଦେଇ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆଉ ଥରେ କହି ରଖୁଛି, ଯଦି ମୋ ଭିଡିଓ ଦେଖିକି ଆପଣମାନଙ୍କୁ ମନ୍ତ୍ରପାଠ ଶିଖିବାକୁ କୌଣସି ଅସୁବିଧା ହେଉଥାଏ, ତାହେଲେ ଗୋଟିଏ ଖାତା ସାହାଯ୍ୟରେ ଲେଖି ଦିଅନ୍ତୁ, ଯାହା ଫଳରେ କି ମୁଁ ଯାହା କହୁଛି ଆପଣମାନଙ୍କୁ ମନେ ରଖିବା ପାଇଁ ସୁବିଧା ହେବ। ତ ଯାହା ବି ହଉ, ଆଜିର ଛୋଟିଆ ପ୍ରୟାସଟିଏ ଥିଲା। ତ ଆଜିର ବିଷୟବସ୍ତୁ ପୁନର୍ବାର ଆପଣମାନେ ଭଲ କରି ଦେଖନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ଏକ ଅଧ୍ୟାୟରେ, ଆଉ ଗୋଟିଏ ଏକ କର୍ମକାଣ୍ଡ ଉପରେ ଆଧାରିତ ମନ୍ତ୍ର ଉପରେ। ତ ସେଥିବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।